ବନ୍ଧା ହେଲେ ନକଲି ସାମ୍ବାଦିକ। ସାମ୍ବାଦିକ ପରିଚୟ ଦେଇ ବଟି ଆଦାୟ କରୁଥିବା ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବରଗଡ଼ ଟାଉନ ଥାନା ପୋଲିସ। ଏହା ସହିତ ସେମାନଙ୍କ ପାଖରୁ ବୁମ୍, କ୍ୟାମେରା, ପରିଚୟପତ୍ର, ମୋବାଇଲ ସହିତ ନଗଦ ଟଙ୍କା ଜବତ କରାଯାଇଛି। ବରଗଡ଼ ଅଞ୍ଚଳରେ ନିଜକୁ ସାମ୍ବାଦିକ କହି ବିଭିନ୍ନ ଅନୁଷ୍ଠାନ କର୍ମକର୍ତ୍ତାଙ୍କଠାରୁ ବଟି ଆଦାୟ କରୁଥିବା ବ୍ୟକ୍ତିମାନେ ହେଉଛନ୍ତି ଉତ୍ତରପ୍ରଦେଶର ଅନୁଜ ଅଗ୍ରୱାଲ, ବୁଲନ୍ଦସହରର ବିଶାଳ ଗମ୍ଭୀର, ଦିଲ୍ଲୀ ଗେଟ୍ ଗାଜିଆବାଦର ଇମ୍ରାନ ଖାନ ଏବଂ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଭାକରସାହିର ତପନ କୁମାର ସାହୁ। ଗିରଫ ଅଭିଯୁକ୍ତମାନେ ଗତ 11 ତାରିଖ ଦିନ ବରଗଡ଼ ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ରକୁ ଆସି କେନ୍ଦ୍ରର ମ୍ୟାନେଜର ମନୋଜ କୁମାର ଶତପଥୀଙ୍କୁ ଭେଟି ସିମେଣ୍ଟ ଇଟା ତିଆରି ପାଇଁ କଥାବାର୍ତ୍ତା କରିଥିଲେ। ଏହା ସହିତ ସେ ନେଇ କିଛି ଟଙ୍କା ତାଙ୍କୁ ଯାଚିଥିଲେ। ପରେ ସେହି ସମୟରେ କଥାବାର୍ତ୍ତାକୁ ରେକର୍ଡିଂ କରି ମନୋଜଙ୍କୁ ବ୍ଲାକମେଲିଂ କରୁଥିଲେ। 5 ଲକ୍ଷ ଟଙ୍କା ନଦେଲେ ଭିଡିଓ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ଏନେଇ ମନୋଜ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ବର୍ତ୍ତମାନ କେସ୍ ତଦନ୍ତ କରାହେଉଛି। ସେମାନଙ୍କୁ ଗିରଫ କରାଯାଇ ଆଜି କୋର୍ଟକୁ ଚାଲାଣ କରାଯିବ। ତାଙ୍କ ବିରୁଦ୍ଧରେ 451, 364A, 353, 386, 394, 506, 120B IPC, 25 arms ଆକ୍ଟରେ ମାମଲା ରୁଜୁ ହେଇଛି। ଆଜି ସେମାନଙ୍କୁ ଗିରଫ କରିକି କୋର୍ଟକୁ ଚାଲାଣ କରାଯିବ।